ପିପିଲିରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ରାଜାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କ ଯୋଗଦାନ, ବିରୋଧୀଙ୍କ ଚିନ୍ତା ବଢ଼ିଲା। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଏକ ବିରାଟ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ରାଜାଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ପିପିଲି ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ରାଜ୍ୟ ସହ ପ୍ରଭାରୀ ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ସତ୍ୟବ୍ରତ ପାତ୍ର ଏବଂ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନେତୃବୃନ୍ଦ ବିରାଟ ଶୋଭାଯାତ୍ରାରେ ଆସି ପିପିଲି କଂଗ୍ରେସ ଭବନରେ ପହଞ୍ଚିଥିଲେ। ସେଠାରେ ପୂର୍ବତନ ବିଧାୟକ ସ୍ୱର୍ଗତ କେଦାର ସାମନ୍ତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ କଂଗ୍ରେସ ଭବନର ନୂତନ ଗୃହକୁ ଉଦ୍ଘାଟନ କରାଯାଇଥିଲା। ସଭାସ୍ଥଳରେ ରାଜା ନିଜର ଅଭିଭାଷଣ ରଖି କହିଥିଲେ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପିପିଲିର ଉଭୟ ବ୍ଲକ ଏବଂ ଏନ୍ଏସି ଅଧ୍ୟକ୍ଷ ପଦ କଂଗ୍ରେସ ଦଖଲ କରିବେ। ଏହି ମିଶ୍ରଣ ପର୍ବରେ ପିପିଲି ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ଓ ବିଜେପି କର୍ମୀ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସର ଏଭଳି ବ୍ୟାପକ ସଂଗଠିତ ରୂପ ଦେଖି ବିରୋଧୀ ଦଳ ଶିବିରରେ ଏବେ ଛନକା ପଶିଥିବା ଚର୍ଚ୍ଚା ହେଉଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
कांग्रेस पार्टी वाले 29 का चुनाव में दिल्ली में राहुल गांधी जी प्रधानमंत्री बनने का तय हो गया। 29 में जो आने वाले चुनाव में उड़ीसा प्रदेश में कांग्रेस पार्टी का
ଯୋଉ ମାଟିରେ ସୂର୍ଯ୍ୟ।
ଆରେ ଭାଇ, ଏ ଭାଇ, ଆରେ ଏ ଆମକୁ ଟିକେ ସାଇଡ୍ ଦଉନ, ତମେ ଆଗରେ ହାତ ଏ ସେଲ୍ଫି।
ଅନୁରୋଧ କରିବି ରାଜା, ଆମ ପ୍ରିୟ ରାଜା, ଆମମାନଙ୍କୁ 2 ମିନିଟ ଉଦ୍ବୋଧନ ଦେବା ପାଇଁ।
ତମେ ଯଦି ଉଠେଇବ, ଆମେ କାହିଁ ଡାକୁଛ? ତମେ ଆମକୁ ଦେଇଦବ।
ମଞ୍ଚାସୀନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମୋର ପିତୃତୁଲ୍ୟ ଭକ୍ତଚରଣ ଦାସ ମହୋଦୟ ଏବଂ ଓଡ଼ିଶାର ସହପ୍ରଭାରୀ ଜେପି କୁସୁମଜୀ ଏବଂ ମଞ୍ଚାସୀନ ମୋର ବାବାଙ୍କର ସାଥୀ ରମୁ ମଉସା ଏବଂ ତାରା ମଉସା, ସିଦ୍ଧାର୍ଥ ଭାଇ ଆଉ ଆମର ଡିସିସି ପ୍ରେସିଡେଣ୍ଟ ରାଜେଶ ଭାଇନା, ସମସ୍ତ ମଞ୍ଚାସୀନ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଏବଂ ଆପଣମାନଙ୍କର ପିପିଲି ଡେଲାଙ୍ଗ ଗୁରୁଜନ ମାନଙ୍କର ଆଶୀର୍ବାଦ, ଯୁବ ସାଥୀ।
पिपली के नौजवान नेता जो पॉलिटिकल फैमिली से आए सो राजा जी कांग्रेस पार्टी में आज ज्वाइन हुए। हम उनको पूरे दिल से स्वागत कर रहे हैं। राजा कांग्रेस पार्टी में आने के बाद पिपली विधानसभा में कांग्रेस पार्टी का बल और मजबूत हो जाएगा। आने वाले जो भी चुनाव होगा, पिपली में कांग्रेस पार्टी का लोकल बॉडी इलेक्शन होगा, विधायक का होगा, संसद का होगा, कांग्रेस पार्टी का जीत है। ये डबल इंजन सरकार का एक्सपायरी डेट आ गया बीजेपी का। 29 में जो चुनाव होने वाला है, उसमें कांग्रेस पार्टी उड़ीसा प्रदेश में कांग्रेस पार्टी का झंडा लहरा के कांग्रेस पार्टी का हुकूमत आएगा। नई दिल्ली में भी राहुल गांधी जी का नेतृत्व में कांग्रेस पार्टी का हुकूमत आएगा, राहुल गांधी जी प्रधानमंत्री बनेंगे। जो भी पीपल पब्लिक के साथ जो भी धोखा कर रहे हैं नरेंद्र मोदी और अमित शाह का ये सरकार, ये तो इतना शर्मिंदा के बात है। वो मोहन माझी का सीएम का कॉन्स्टिट्यूंसी में एक गरीब किसान बैंक में जाके उनका बहन के वो डेथ सर्टिफिकेट के उनका जो भी अकाउंट में पैसे आएगा, वो पैसे विड्रॉ करना बोले तो विड्रॉ नहीं करा, उन्हें गला कोड़ के उनका बहन का वो हड्डियां ले जाना पड़ा। इतना शर्मिंदगी का बात है। ये बीजेपी का सरकार को टाइम आ गया जाने का।
ଆଜିର ମିଶ୍ରଣ ପର୍ବ, ଆଜି କଂଗ୍ରେସ ମହଲରେ ଯେତେ ଆନନ୍ଦ ଖୁସି ପିପିଲି ଜିଲ୍ଲାରେ, ପିପିଲିରେ, ପୁରୀ ଜିଲ୍ଲାରେ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଆନନ୍ଦିତ ହେଇଛନ୍ତି, ଖୁସି ହେଇଛନ୍ତି। ଆହୁରି ମଧ୍ୟ ବଡ଼ ଜଏନିଂ ସବୁ ଅଛି, କଟକ ଜିଲ୍ଲାରେ ମଧ୍ୟ ଜଏନିଂ ଅଛି। ତେଣୁ କଂଗ୍ରେସ ବର୍ତ୍ତମାନ ତାର ବ୍ୟାପକ ସ୍ତରରେ ଆସନ୍ତା ଦିନରେ ଆସିବାକୁ ଯାଉଛି ଆଉ କାମ କରିବାକୁ ଯାଉଛି। କଂଗ୍ରେସ ମଜବୁତ ହେବ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029ରେ କଂଗ୍ରେସ ସରକାର ମଧ୍ୟ।
ନିର୍ବାଚନ ମଣ୍ଡଳୀ ତଥା ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଆଜିର ଏ ସଭାରେ ଯେଉଁ ବରିଷ୍ଠ ନେତୃତ୍ୱ ମାନେ ଆଜି ଯୋଗ ଦେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ପବିତ୍ର ମାଟିକି, ଯଥା ଆମର।
ଏବଂ ଆମ ପୁରୀ ଜିଲ୍ଲାର ଯାହାକୁ ଆମେ ଭୀଷ୍ମ ପିତାମହ ବୋଲି କହୁଛେ, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ, ଆମ ସମସ୍ତଙ୍କର ସାନ ଭାଇ, ତାଙ୍କୁ ଏଠିକି ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ତା ଜିଲ୍ଲା କଂଗ୍ରେସ ତରଫରୁ ସ୍ୱାଗତ ଜଣାଉଛି। ଆମର ପ୍ରିୟ ବଡ଼ ଭାଇ ସତ୍ୟବ୍ରତ ପାତ୍ର, ରମୁ ଭାଇ ଆମ ସହିତ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ପୁରୀ ଜିଲ୍ଲାର ଆମର ଯିଏ ଅଛନ୍ତି ଦାୟିତ୍ୱ, ଯେଉଁମାନେ ସବୁ ବରିଷ୍ଠ କଂଗ୍ରେସ କର୍ମୀ, ପୁରୀ ଜିଲ୍ଲାର ପିପିଲି କଂଗ୍ରେସ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଭାଇମାନେ, ଆପଣମାନେ ଜାଣିଥିବେ ଏ ଲଢ଼େଇ ବିଚାରଧାରାର ଲଢ଼େଇ ଏବଂ ସର୍ବପ୍ରଥମେ ଆମର ପ୍ରିୟ ନେତା କେଦାର ସାନ୍ତରା, ଯୁଧିଷ୍ଠିର ସାମନ୍ତରାଙ୍କୁ ମୁଁ ଆଜି ଏ ନେତୃତ୍ୱ ନେବାକୁ ଯାଉଛି ପିପିଲି ନିର୍ବାଚନ ମଣ୍ଡଳୀ, ମୁଁ ତାକୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ତା ନେତୃତ୍ୱରେ ଏକାଠି ହେବେ ଏବଂ ପୁରୀ ଜିଲ୍ଲା କଂଗ୍ରେସର ଆଜି ମୂଳଦୁଆ ପଡ଼ିଲା ବୋଲି ଆପଣମାନେ ଧରିନେବେ। ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ ଏବଂ ଏଇ ଯୋଉ ଲଢ଼େଇ ଚାଲିଛି, ଏଇ ନିଷ୍ପେଷିତ ଏଇ ଯୋଉ ବିଜେପିର ଫାସିବାଦ ସରକାର ବିରୁଦ୍ଧରେ ଏଇ ଲଢ଼େଇ ଆହୁରି ଜୋରଦାର ହେବ ଏଇ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ସମ୍ମାନିତ ଅତିଥିମାନେ ସଭାର ଯୋଉ ପ୍ରଦୀପ ପ୍ରଜ୍ୱଳନ କରିବାକୁ ପ୍ରଭୁ।